ହେଉଛି ରାଜ୍ୟ ରାଜଧାନୀର 1 ନମ୍ବର ହାଟର ଦୃଶ୍ୟ। କରୋନା ମହାମାରୀ ଆକ୍ରମଣ ରୂପ ନେଲାଣି, ହେଲେ ଲୋକଙ୍କ ବେପରୁଆ ମନୋଭାବ ବେଶୀ ବିପଦକୁ ଠେଲି ଦେଉଛି। ବିଏମ୍‌ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ବାରମ୍ବାର କହିବା ସତ୍ତ୍ୱେ ବି ଶୁଣୁନାହାନ୍ତି କିଛି ଅମାନିଆ ଲୋକ। ବିନା ମାସ୍କରେ ସିଧା ବଜାରରେ କିଣାକିଣି କରୁଥିବାର ଦେଖିବାକୁ ମିଳିଛି। ଏହି ସମୟରେ ଆମ ଟିମ୍ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲା। ଦେଖିବାକୁ ମିଳିଥିଲା ଏମିତି କିଛି। ନା କାହାରି ପାଖରେ ମାସ୍କ ଅଛି, ନା ସାମାଜିକ ଦୂରତା। ସୂଚନାଯୋଗ୍ୟ ଯେ ଗୁରୁବାର ଭୁବନେଶ୍ଵରର କିଛି କୋଚିଂ ସେଣ୍ଟର ସହ ଅନ୍ୟ କିଛି କାର୍ଯ୍ୟାଳୟକୁ ସିଲ୍ କରାଯାଇଥିଲା। ତେଣୁ ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଆମକୁ ସଚେତନ ହେବାକୁ ପଡ଼ିବ। ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। ଆସନ୍ତୁ ସମସ୍ତେ ଆମେ ସଚେତନ ହେବା, ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ଓ ସାମାଜିକ ଦୂରତା ବଜେଇ ରଖିବା। ଭୁବନେଶ୍ଵରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।